ମନରେଗା ଦୁର୍ନୀତିର ତଦନ୍ତ ପାଇଁ ପହଂଚିଲେ ଲୋକପାଳ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ଅସନ୍ତୁଷ୍ଟ ଶ୍ରମିକ ମଙ୍ଗଳବାର ବ୍ଲକ କାର୍ଯ୍ୟାଳୟରେ ଅସନ୍ତୋଷ ପ୍ରକାଶ କରି ବ୍ଲକ କାର୍ଯ୍ୟାଳୟକୁ ପଶି ବିଡିଓଙ୍କ ଅନୁପସ୍ଥିତିରେ ଅଫିସ ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ସହ ବ୍ଲକ ସମ୍ମୁଖରେ ରାତି ଯାଏଁ ଧାରଣା ଦେଇଥିଲେ। ହେଲେ ବିଡିଓ ସମେତ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଲୋକପାଳଙ୍କଠାରେ ଥିବାବେଳେ ତାଙ୍କ ତଦନ୍ତ ଅନୁସାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏହାପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ଅନିୟମିତତା ଘଟଣା ଅଭିଯୋଗ କରି ଶ୍ରମିକମାନେ ପ୍ରଥମେ ବିଡିଓଙ୍କୁ ଗତ 27 ତାରିଖ ଜଣାଇଥିବା ବେଳେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଖବରକୁ ନେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଅନୁସାରେ ଲୋକପାଳ ମାମଲା ରୁଜୁ କରି ତଦନ୍ତ ତାରିଖ ଧାର୍ଯ୍ୟ କରିଥିଲେ। ଧାର୍ଯ୍ୟ ତାରିଖ ଅନୁସାରେ ଲୋକପାଳ ସଚ୍ଚିଦାନନ୍ଦ ହନୁମାନ ଗୁରୁବାର ସର୍ଗିପାଲି ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିବା ସହ ଅଭିଯୋଗ ହୋଇଥିବା କାମର ସ୍ଥଳକୁ ଯାଇ ଦେଖିବା ସହ ଆଉଥରେ ମାପ କରାଇଥିଲା। ସେହିପରି ଅଭିଯୋଗକାରୀଙ୍କୁ ମଧ୍ୟ ଜଣେ ଜଣେ କରି ସାକ୍ଷ୍ୟ ତଥା ପଚରା ଉଚରା କରିଥିଲେ।
ନା କାଣା ମା ତମର? ଗାଁଟା? ଅଭିଯୋଗ କାଣା ଅଛି ଏଇଟା? କାଇଁଥର ଲାଗି ଆସିଛ?
ଆମେ କାମ ନାଇଁ କଲା ଲୋକ ଯେନ୍ ପଇସା ପଡ଼ୁଛି।
ତମେ କାମ ନାଇଁ କରବାର୍?
ନାଇଁ କରୁ।
ଏଇ ଯେନ୍ ମୁଡ଼ା କାମ ଯେନ୍ ହେଇଥିଲା, ଏଥିରେ କାମ ନାଇଁ କର ତମେ?
ନାଇଁ କରୁ।
କିନ୍ତୁ ତମର ଆକାଉଣ୍ଟରେ ପଇସା ପଡ଼ିଛେ? କେତେ ଟଙ୍କା ପଡ଼ିଛେ?
କେତେ ପଡ଼ୁଛି ଯେ ନାଇଁ ଜାଣେ, ବାକି ପଡ଼ୁଛି।
ବାକି ପଡ଼ୁଛେ। ସେ ପଇସାଟା କିଏ ପକଉଛେ?
ଗାଁ ସାଥୀ।
ଆଜ ତ କେତେ ଥର ପକାଲାନ ପଇସା ତମ ଖାତାରେ?
ବହୁତ ଥର ପକାଲେନ, ଯେନ୍ ଦିନ କାମ କରାହଉଛି।